ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ଜେମୋଟ୍ରି ଏକ୍ସରସାଇଜ୍ 2Bର କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 7ରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ନମ୍ବର 7ରେ ଯେଉଁଗୁଡ଼ିକ ଅଛି, 7, 8, 9, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ରେ ପଡ଼ୁଛି। ତେଣୁ ଏଗୁଡ଼ା ଟିକେ ଭଲ ଭାବରେ ବୁଝିଲେ ଆମେ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ଯେଉଁ ମାର୍କ ଆସୁଛି, ସେଥିରେ ଆମେ ଭଲ ମାର୍କ ବା ଫୁଲ୍ ମାର୍କ ରଖିବା ପାଇଁ ଆମେ ଚେଷ୍ଟା କରିବା। ତେବେ ଆସ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 7, ଚିତ୍ର 2.53। ତାହେଲେ ଚିତ୍ରଟି ଗୋଟେ ଦେଇଦେଇଛି, ଆମେ ଚିତ୍ରଟେ କରିଦେବା। A P Q R S A ବିନ୍ଦୁଟା ହେଲା ଟି, ଏଟା ହେଲା ପି ଆର୍, ଏଟା ହେଲା କ୍ୟୁ ଏସ୍। ହଁ, ତେଣୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ ଏପି ରଶ୍ମି ଓ ଏ ଆର୍ ରଶ୍ମି ବୃତ୍ତକୁ ଯଥାକ୍ରମେ ପି କ୍ୟୁ ଏବଂ ଆର୍ ଏସ୍ ବିନ୍ଦୁରେ ଛେଦ କରୁଛି। ଯେପରିକି ଏ ପି କ୍ୟୁ ଏବଂ ଏ ଆର୍ ଏସ୍ ଇଏ ଦେଇଦେଇଛି। ତେଣୁ ପ୍ରଥମରେ କହିଛି ପ୍ରମାଣ କର ଯେ ତ୍ରିଭୁଜ ଏ ପି ଆର୍, ତ୍ରିଭୁଜ ଏ ପି ଆର୍ ପ୍ରଥମରେ ଦେଇଦେଇ ଦେଖ। ତାହେଲେ ଆମେ ଲେଖିବା ଏଠି ଦତ୍ତ କ'ଣ ଦେଲା ଟିକେ ଲେଖିଦେବା। ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏଠାରୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ ଏ ପି ରଶ୍ମି ଏବଂ ଏ ଆର୍ ରଶ୍ମି, ଏ ପି ରଶ୍ମି ଏବଂ ଓ ଏ ଆର୍ ରଶ୍ମି ଦ୍ୱୟ ବୃତ୍ତକୁ ପି ଓ କ୍ୟୁ, ପି କ୍ୟୁ ଏବଂ ଆର୍ ଏସ୍ ବିନ୍ଦୁରେ ଛେଦ କରୁଛି, ଠାରେ ଛେଦ କରୁଛି। ଛେଦ କରୁଛି। ଯେପରି ଏ ପି କ୍ୟୁ ଏବଂ ଏ ଆର୍ ଏସ୍ ଏଇଭଳି ଦେଇଦେଲା। ଏବଂ ପ୍ରଥମେ କହିଛି ପ୍ରାମାଣ୍ୟ, ପ୍ରମାଣ କର ଯେ, ଏଇଟା ପ୍ରାମାଣ୍ୟ ଲେଖିବା ଦରକାର ନାହିଁ, ଖାଲି କ'ଣ ଦତ୍ତ ଦେଲା ଲେଖିଦେଲି। ପ୍ରମାଣ କର ଯେ ତ୍ରିଭୁଜ ଏ ପି ଆର୍ ସଦୃଶ ତ୍ରିଭୁଜ ଏ କ୍ୟୁ ଏସ୍। ଦେଖ ପିଲାମାନେ, ଗୋଟେ ଗୋଟେ କାମ କରିଦେବା। ତାହେଲେ ତ୍ରିଭୁଜ ଏ ପି ଆର୍, ତ୍ରିଭୁଜ ଏ ପି ଆର୍ ମିନ୍ସ ଏଇ ତ୍ରିଭୁଜ ଏବଂ ଏ କ୍ୟୁ ଏସ୍ ମିନ୍ସ ଏଇ ତ୍ରିଭୁଜ ସର୍ବସମ ଆମେ ସଦୃଶ ପ୍ରମାଣ କରିବା।
ତେଣୁ ଆମେ ଜାଣିଛନ୍ତି, ଗୋଟିଏ ତ୍ରିଭୁଜର ତିନୋଟି କୋଣ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ତିନୋଟି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ ଅର୍ଥାତ୍ ସଦୃଶ ହେବେ। ତେଣୁ ସଦୃଶ ହେବା ପାଇଁ ଆମେ ତିନୋଟି କୋଣକୁ ସମାନ ପ୍ରମାଣ କରିଦେଲେ ହେଇପାରିବ। ଆମେ ଏଇଠି କୋଣ ତିନିଟାକୁ ସମାନ କରିବାକୁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ ଦେଖ, ଇଏ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, PQRS ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ଲେଖିବା, ଏଇଠି ଲେଖିଦେବା ପ୍ରମାଣ। ଗୋଟିଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ କୋଣର ପରିମାଣ ସହ ସମାନ। ଏ କଥା ଆମେ ଜାଣିଛନ୍ତି। ତାହେଲେ ଆମେ ଦେଖିବା, ତାହେଲେ ଇଏ ହେଲା ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, PQSR ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, PQSR ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତେଣୁ ବହିସ୍ଥ କୋଣ ହେଲା APR। ଅତଏବ ବହିସ୍ଥ ମେଜରମେଣ୍ଟ APR କୋଣ, APR କୋଣ is equal to ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଲା S କୋଣ, ଅର୍ଥାତ୍ ASQ କୋଣ। ଅନ୍ତରସ୍ଥ ଦୂରବର୍ତ୍ତୀ ASQ କୋଣ, ମେଜର ASQ କୋଣ। ତେଣୁ ଇଏ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ, ଏଇ କଥା ଆମେ କହିଲେ। ସେଥିପାଇଁ ଏଇ ଦୁଇଟି କୋଣ ସମାନ ହେଇଗଲା। ବର୍ତ୍ତମାନ କହିବା ଏବଂ ସେହିପରି ARP କୋଣ, ମେଜର ARP କୋଣ is equal to measure, ଏଇ ଯେଉଁ କୋଣଟା ମାର୍କ କର ପିଲାମାନେ, ARP କୋଣ is equal to measure AQS କୋଣ, ଏଇ କୋଣ ସହିତ ସମାନ, ମେଜର AQS କୋଣ। ତ ଏଇ ଯେ ଦୁଇଟା ଜିନିଷ ପାଇଗଲେ। ବର୍ତ୍ତମାନ କହିବା ତ୍ରିଭୁଜ APR ଓ ତ୍ରିଭୁଜ AQS ଦ୍ୱୟରେ ଆମେ କହିଲେ APR କୋଣ, ମେଜର APR କୋଣ ଇକ୍ୱାଲ୍ ଟୁ ମେଜର ASQ କୋଣ। ଦ୍ୱିତୀୟରେ ଆମେ କହିବା ମେଜର ARP କୋଣ ମେଜର ARP କୋଣ, ARP କୋଣ, ଏଇ ଯେଉଁ କୋଣ ଇକ୍ୱାଲ୍ ଟୁ ମେଜର AQS କୋଣ, ମେଜର AQS କୋଣ। ଏବଂ ଏ କୋଣ ଉଭୟର ସାଧାରଣ କୋଣ, ଏ କୋଣ ସାଧାରଣ କୋଣ। ଅତଏବ ତ୍ରିଭୁଜ APR, ତ୍ରିଭୁଜ APR, ଦେଖ ପିଲାମାନେ, APR କୋଣ ଅନୁସାରେ ଆମେ କରିଦେବା, is equal ସଦୃଶ ତ୍ରିଭୁଜ ଏ ପି, ପି ବଦଳରେ ଆମେ ଏସ୍, ପି କୋଣଟା ଏସ୍ କୋଣ ସହିତ ସମାନ, ଆମେ ଲେଖା ଏ ଏସ୍ କ୍ୟୁ। ଏଇଟା ହେଲା କ'ଣ ପାଇଁ ନା କୋ କୋ ସଦୃଶ କୋଣ, କୋଣ କୋଣ ସଦୃଶ ବୋଲି ଆମେ କହିପାରିବା। ସଦୃଶ ଉପପାଦ୍ୟ, ଯେଉଁଟାକି ଆମେ ଆଗକୁ ପଢ଼ିବା ସଦୃଶ ଉପପାଦ୍ୟ। ତ ଏଇ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ଦେଖ ପିଲାମାନେ, ଏଠି ଆମକୁ କହିଥିଲା ତ୍ରିଭୁଜ ଏ କ୍ୟୁ ଏସ୍, କିନ୍ତୁ ଏଠି ଏ କ୍ୟୁ ନ ରଖି ଏ ଏସ୍ କ୍ୟୁ ଲେଖିବା। ଏଟାକୁ ଏ ଏସ୍ କ୍ୟୁ, ଏଇଟାକୁ କରେକ୍ସନ୍ କରିଦେଲେ ଭଲ ହେବ। ଏଟା ଏ ଏସ୍ କ୍ୟୁ ହେଇପାରିବ। କାହିଁକି ନା ଆମର ଯେଉଁ ଯେଉଁ କୋଣ ଗୁଡ଼ିକ ଅନୁରୂପ କୋଣ ହେବ ବା ଅନୁରୂପ ବିନ୍ଦୁ ହେବ, ଆମେ ସେ ଅନୁସାରେ ନେବା। ତାହେଲେ ଏ ବିନ୍ଦୁ ହେଲା ଉଭୟ ସାଧାରଣ କୋଣ, ପି କୋଣଟା ଏସ୍ କୋଣ ସହିତ ସମାନ, ଆର୍ କୋଣଟା ଏସ୍ କ୍ୟୁ କୋଣ ସହିତ ସମାନ। ତେଣୁ ତ୍ରିଭୁଜ ଏ ପି ଆର୍ ସଦୃଶ ଏ ଏସ୍ କ୍ୟୁ, ଆମେ ଏଇଟା ଲେଖିଲେ ଭଲ ହେବ। ତ ଇଏ ହେଲା ପ୍ରମାଣିତ, ପ୍ରଥମଟା ପାଇଁ ପ୍ରମାଣ ହେଇଗଲା। ତ ଇଏ ହେଲା ପ୍ରମାଣିତ। ତ ପ୍ରଥମ ବିଟ୍ରେ ଯାହା ଥିଲା ପ୍ରମାଣ କରିବାକୁ, ଆମେ ସେଟାକୁ ପ୍ରମାଣ କରିଦେଲେ। ତାହେଲେ ଆମେ ଏବେ ଆସିବା, ଆମେ ଦ୍ୱିତୀୟ ବିଟ୍ରେ କ'ଣ ପ୍ରମାଣ କରିବାକୁ ଅଛି ଦେଖିବା। ଆମେ କ'ଣ ଅଛି ଦ୍ୱିତୀୟ ବିଟ୍ରେ ପ୍ରମାଣ କରିବା ପାଇଁ। ପ୍ରମାଣ କର ଯେ ତ୍ରିଭୁଜ ଏ ପି ଏସ୍, ତ୍ରିଭୁଜ ଏ ପି ଏସ୍ ସଦୃଶ ତ୍ରିଭୁଜ ଏ ଆର୍ କ୍ୟୁ, ତ୍ରିଭୁଜ ଏ ଆର୍ କ୍ୟୁ। ତାହେଲେ ଏଇ ଦୁଇଟି କୋଣ ଆମେ ସଦୃଶ ବୋଲି ପ୍ରମାଣ କରିବା। ତାହେଲେ ବିରେ ଆମେ ଲେଖିଦେବା କ'ଣ ବିରେ ପ୍ରମାଣ କରିବାର ଅଛି। ପ୍ରମାଣ କର ଯେ ବିରେ ଲେଖିବା, ପ୍ରମାଣ କର ଯେ ତ୍ରିଭୁଜ ଏ ପି ଏସ୍, ତ୍ରିଭୁଜ ଏ ପି ଏସ୍ ସଦୃଶ ତ୍ରିଭୁଜ ଏ ଆର୍ କ୍ୟୁ, ଏ ଆର୍ କ୍ୟୁ, ତ୍ରିଭୁଜ ଏ ଆର୍ କ୍ୟୁ, ଏ କଥା ଆମେ ପ୍ରମାଣ କରିବା। ତ ସେକେଣ୍ଡ ବିଟ୍ରେ ଆମକୁ ଦେଇଛି। ତ ଆମେ ଆସ ପିଲାମାନେ, ଆମେ ସେଇ ସେକେଣ୍ଡ ବିଟ୍ଟାକୁ ଆମେ ପ୍ରମାଣ କରିବାକୁ ଯିବା। ଚିତ୍ରଟା ତ ସେୟା ରହିବ। ଆମେ ଖାଲି ପ୍ରମାଣ ଲେଖିଦେବା ଏଠି, କାହିଁକିନା ଯାହା ଦତ୍ତରେ ଅଛି ତ ଆମେ ଲେଖିଦେଲେ। କ'ଣ ପ୍ରମାଣ କରିବାକୁ ଅଛି ଦେଖିବା, ସେ ଅନୁସାରେ ଆମେ ପ୍ରମାଣ କରିବା। ତ ଏଠି ବିଭିନ୍ନ ବିଟ୍ରେ ବିଭିନ୍ନ ପ୍ରମାଣ କରିବାକୁ ଦେଇଛି, ଆମେ ସେଇ ଅନୁସାରେ ପ୍ରମାଣ କରିବାକୁ ଯିବା। ତାହେଲେ ଦେଖ ପିଲାମାନେ, ଆମେ କ'ଣ ପ୍ରମାଣ କରିବାକୁ ଯିବା, ଆମର ଫୋକସ୍ କ'ଣ ରହିବା ଦରକାର? ତ୍ରିଭୁଜ ଏ ପି ଏସ୍ ମାର୍କର, ତ୍ରିଭୁଜ ଏ ପି ଏସ୍, ଏଇ ତ୍ରିଭୁଜ, ତ୍ରିଭୁଜ ଏ ପି ଏସ୍ ଏବଂ ତ୍ରିଭୁଜ ଏ ଆର୍ କ୍ୟୁ, ଏ ଆର୍ କ୍ୟୁ, ଏଇ ଦୁଇଟାକୁ ସଦୃଶ କରିବା। ତେଣୁ ଏଇ ତିନୋଟି ତ୍ରିଭୁଜର ଆମେ କୋଣତ୍ରୟକୁ ସମାନ ବୋଲି ଶୋ କରିବା ଦରକାର, ବା ଦୁଇଟି କୋଣ ସମାନ ହେଇଗଲେ ଆମେ କହିପାରିବା। ତାହେଲେ ବର୍ତ୍ତମାନ କହିବା ତ୍ରିଭୁଜ ଏ ପି ଏସ୍ ଓ ତ୍ରିଭୁଜ ଏ ଆର୍ କ୍ୟୁ ଦ୍ୱୟରେ, ଏ ଆର୍ କ୍ୟୁ ଦ୍ୱୟରେ, ତାହେଲେ ଏଇ ଦୁଇଟି କୋଣ ତ୍ରିଭୁଜ ଦ୍ୱୟକୁ ନେବା। ଏ କୋଣ ସାଧାରଣ କୋଣ, ଏ କୋଣ ସାଧାରଣ କୋଣ, ଇଏ ହେଲା ସାଧାରଣ କୋଣ। ଏବଂ ଦ୍ୱିତୀୟରେ ଆମେ ପାଇବା ମେଜର, ଆମେ ତ୍ରିଭୁଜ ଏ ପି ଏସ୍ ଆଗ ନେବା। ଏ ପି ଏସ୍ରେ ନେବା ଏ କ୍ୟୁ, ଏ ଏସ୍ କୋଣ is equal to Q କୋଣ, କାହିଁକିନା ଏକ ଚାପ ଅନ୍ତର୍ଲିଖିତ କୋଣ। ତ ଆମେ ଲେଖିବା ଏ ଏସ୍ ପି କୋଣ, ମେଜର ଏ ଏସ୍ ପି କୋଣ is equal to measure A Q R କୋଣ। ଏକ ଏ କ'ଣ ପାଇଁ ହେଲା ନା ଏକ ଚାପ ଅନ୍ତର୍ଲିଖିତ କୋଣ, ଏକ ଚାପ ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ ଲେଖିପାରିବା। ଏକ ଚାପାନ୍ତର୍ଲିଖିତ କୋଣ ବା ଏକ ଚାପ ଅନ୍ତର୍ଲିଖିତ କୋଣ ବୋଲି କହିପାରିବା। ଚାପ ଅନ୍ତର୍ଲିଖିତ କୋଣ ହେଇଗଲା ଚାପାନ୍ତର୍ଲିଖିତ କୋଣ। ତେଣୁ ଏଇ ଯେଉଁ କୋଣ ମାର୍କ କରୁଛ, ଏଇ ଯେଉଁ କୋଣଟି ଦେଖୁଛ ଏସ୍ କୋଣ ଏବଂ ଏଇ କୋଣଟା ଦେଖୁଛ କ୍ୟୁ କୋଣ, ଏ ଦୁଇଟି କୋଣ ସମାନ ହେବ ପରିମାଣ, କାହିଁକିନା ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ। ଏବଂ ଏଇ ଦୁଇଟି କୋଣ ସମାନ ହେଇଗଲେ ଅଟୋମେଟିକ୍ ଥାର୍ଡ଼ କୋଣଟା ସମାନ ହେଇଯିବ, ଅର୍ଥାତ୍ ଆମେ ସେଟାକୁ ଆଉ ଲେଖିବା ଦରକାର ନାହିଁ, ଦୁଇଟା କୋଣରେ ଆମେ ପ୍ରମାଣ କରିଦେଇପାରିବା। ଅତଏବ ତ୍ରିଭୁଜ ଏ ପି ଏସ୍, ଏ ପି ଏସ୍ ଦେଖ ପିଲାମାନେ, ଏ ସାଧାରଣ ରହିଲା, ପି ଏଟା ଆର୍ ସହିତ ସମାନ ହେଲା, ଠିକ୍ ଅଛି। ଏଠି ସଦୃଶ ତ୍ରିଭୁଜ ARQ କୋଣ, ARQ ତ୍ରିଭୁଜ ଏ ଦୁଇଟା ସଦୃଶ ହେଇଗଲା। କାରଣ ହେଲା କୋକୋ ସଦୃଶ, ଦୁଇଟା କୋଣ ହେଲେ କୋକୋ ସଦୃଶ ଆମେ ଲେଖିପାରିବା, କାହିଁକିନା ଅଟୋମେଟିକ୍ ଆମେ ତୃତୀୟ କୋଣଟି ସମାନ ହେଇପାରିବ। ତେଣୁ ଦୁଇଟି ତ୍ରିଭୁଜ ଦୁଇଟି କୋଣ ଯଦି ସମାନ ହେଇଗଲା, ଅଟୋମେଟିକ୍ ତୃତୀୟ କୋଣଟି ସମାନ ହେଇଯିବ। ତେଣୁ ଦୁଇଟି କୋଣ ଅନୁସାରେ ଆମେ କୋକୋ ସଦୃଶ ଉପପାଦ୍ୟ ବୋଲି ଆମେ କହିପାରିବା। ସେଇ ଅନୁସାରେ ଏ ଦୁଇଟା ସଦୃଶ ହେଇଗଲା। ଇଏ ହେଲା ବି ବିଟ୍ରେ ଏ କ୍ୱେଶ୍ଚନ୍ ପଚାରିଛି, ତ ଭଲ ଭାବରେ ଏଇଟାକୁ ଆମେ ଲେଖିଦେବା। ପରୀକ୍ଷାରେ ପଡ଼ିଲେ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ, ଲଙ୍ଗ୍ କ୍ୱେଶ୍ଚନ୍ରେ ପଡ଼ିବାର ଆଶା ବହୁତ କମ୍। ତଥାପି ଆମେ ସେଟାକୁ ବୁଝିଥିବା ଦରକାର। ବୁଝି ଯାଇଥିଲେ ଆମେ ଯାହା ପଢ଼ିଲେ ବି ଆମେ କରିବାକୁ ସକ୍ଷମ ହେବା। ତାପରେ ଦେଲା, ଯଦି PS ଓ QR acre ଛେଦବିନ୍ଦୁ ଟି ହୁଏ, ତାହେଲେ ସି ବିନ୍ଦୁ ସିରେ ଆହୁରି ଗୋଟେ ପ୍ରମାଣ ଦେଲା। ତାହେଲେ ଆମେ ଏଟାକୁ ବିଟା ଲିଭେଇଦେବା, ସି ପାଇଁ ଆମେ ଲେଖିବା। ଚିତ୍ର ସେୟା ରହିବ, ଦତ୍ତ ବି ସେୟା ରହିବ ଯାହା ଥିଲା। ଖାଲି ଆମର ବିଟ୍ରେ କ'ଣ ଦେଇଛି ଆମେ ସେଇ କଥାଟା ଟିକେ ମାର୍କ କରିବା ଏବଂ ସେଇ ଅନୁସାରେ ଲେଖିବା। ତ ଆସିବା ସି ବିଟ୍କୁ। ସି ବିଟ୍ରେ ଦେଲା, ଯଦି PS ଓ QR, ଯଦି PS ଓ QR ର ଛେଦବିନ୍ଦୁ ଟି ହୁଏ, ର ଛେଦବିନ୍ଦୁ ଟି ହୁଏ, ତେବେ ଫାଷ୍ଟ ବିଟ୍ରେ କହିଛି, ଦୁଇଟା ପ୍ରମାଣ ଅଛି। ଫାଷ୍ଟ ବିଟ୍ରେ ପ୍ରମାଣ କର ଯେ TP into TS is equal to TR into TQ। ଦେଖ, ଟିପି ହେଲା ଏଇଟା, TP into TS is equal to TR into TQ। ତାହେଲେ ଏଇ ଯେଉଁ ଦୁଇଟି, ଏଇ ଯେଉଁ ବାହୁ ଗୁଡ଼ିକ ଦେଖିଲେ, ସେଗୁଡ଼ିକ କେଉଁଠି କେଉଁ ତ୍ରିଭୁଜରେ ଅଛି ଆମେ ଦେଖିବା। ତ ସେଇ ଅନୁସାରେ ଆମେ ପ୍ରମାଣ କରିବା। ତ ସେକେଣ୍ଡ ବିଟ୍ରେ ଆହୁରି ଗୋଟେ କ୍ୱେଶ୍ଚନ୍ ଦେଇଛେ, ପ୍ରମାଣ କର ଯେ, ଇଏ ସବୁ ସର୍ଟ କ୍ୱେଶ୍ଚନ୍ ବେଶୀ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ମେଜର PTR, measure PTR କୋଣ, ମେଜର PTR କୋଣ, ଏଇ କୋଣଟି କଥା କହିଛି। ମେଜର PTR କୋଣ is equal to half of measure QS ଚାପ ପ୍ଲସ୍ ମେଜର PR ଚାପ, PR ଚାପ। ଏଇ ଦୁଇଟି ଚାପ ର ମେଜରମେଣ୍ଟ କଥା କହୁଛି। ଏ ଦୁଇଟି ବିଟ୍ ଦେଇଛି, ଦୁଇଟି ବିଟ୍କୁ ଆମେ ପ୍ରମାଣ କରିବା। ତେବେ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ପାର୍ଟଟାକୁ ଆସିବା। ସେ ଫାଷ୍ଟ ପାର୍ଟରେ ଯେଉଁଟା ଦେଇଛି ପ୍ରମାଣ କରିବା ପାଇଁ, ତ ଫାଷ୍ଟ ପାର୍ଟରେ ଦେଇଛି ଦେଖ ଟିପି। ତ ପ୍ରଥମ ପାର୍ଟ ପାଇଁ ପ୍ରମାଣ ଲେଖିବା, ଫାଷ୍ଟ ପ୍ରମାଣଟାକୁ ଲେଖିବା। ତ ଫାଷ୍ଟ ପ୍ରମାଣ ଲେଖିବା, ତ୍ରିଭୁଜ PTR, ତ୍ରିଭୁଜ PTR ଓ ତ୍ରିଭୁଜ QTS ଦ୍ୱୟରେ, ଓ ତ୍ରିଭୁଜ QTS ଦ୍ୱୟରେ। ତାହେଲେ ଦୁଇଟା ତ୍ରିଭୁଜ ଅଛି ଆମେ ପାଇଲେ। ପାଇବା PTR କୋଣ, ଫାଷ୍ଟରେ ପାଇବା ମେଜର PTR କୋଣ, PTR କୋଣ is equal to measure QTS କୋଣ, QTS କୋଣ ପ୍ରତୀପ କୋଣ ହେତୁ ତ ଆମେ ଜାଣିଛନ୍ତି ପ୍ରତୀପ କୋଣ ବା ବିପରୀତ କୋଣ ସମାନ। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଇଏ ବିପରୀତ କୋଣ ବା ପ୍ରତୀପ କୋଣ ଲେଖିପାରିବା, ପ୍ରତୀପ କୋଣ। ତ ପ୍ରତୀପ କୋଣ ହେତୁ ଆମେ ଏଇ ଦୁଇଟି କୋଣ ସମାନ ହେଇଗଲା। ଏବଂ ଆଉ କ'ଣ କହିପାରିବା ନା ଏଇ କୋଣଟା ଏଇ କୋଣ ସହିତ ସମାନ, କାହିଁକିନା ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ। ଏବଂ RPT କୋଣ, ମେଜର RPT କୋଣ ସମାନ ମେଜର RPT କୋଣ is equal to measure SQT କୋଣ, SQT କୋଣ ଏ ହେଲା ଏକ ଚାପ ଅନ୍ତର୍ଲିଖିତ କୋଣ, ଏକ ଚାପ ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ କୋଣ ମଧ୍ୟ ଲେଖିପାରିବା। ଏକ ଚାପ ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ କୋଣ ମଧ୍ୟ ଆମେ ଲେଖିପାରିବା। ତ ସେଇଭଳି ଅନ୍ୟ କୋଣଟିକୁ ନେଇପାରିବା। ଏଇ ଯେଉଁ କୋଣଟି ମାର୍କ କରୁଛ, ଏଇ କୋଣଟି ଏଇ କୋଣ ସହିତ ସମାନ ହେବ ଏବଂ ମେଜର ଆମେ ଏଇ ଦୁଇଟାରେ ବି ସଦୃଶ ପ୍ରମାଣ କରିଦେଇପାରିବା ଆମେ। କିନ୍ତୁ ଅନୁରୂପ ବାହୁ ଚିହ୍ନିବା ପାଇଁ ମୁଁ ତୁମକୁ କହିଦେଉଛି, ମେଜର PRT କୋଣ, PRT କୋଣ is equal to measure PRT କୋଣ କାହା ସହିତ ସମାନ ନା ମେଜର QST କୋଣ, QST କୋଣ ସହିତ ସମାନ ହେଲା। ଇଏ ବି ସେଇ ଏକ ଚାପ ଅନ୍ତର୍ଲିଖିତ କୋଣ। ତ ସେମ୍ କଣ୍ଡିସନ୍ ପାଇଁ ଇଏ ଏକ ଚାପାନ୍ତର୍ଲିଖିତ କୋଣ ସହିତ ସମାନ ହେଇଗଲା। ଦେଖ ପିଲାମାନେ, ଏଇ କୋଣଟା ଏଇ କୋଣ ଏକ ଚାପାନ୍ତର୍ଲିଖିତ କୋଣ ହେତୁ ସମାନ, ଏଇ କୋଣଟା ଏଇ କୋଣ ଏକ ଚାପାନ୍ତର୍ଲିଖିତ କୋଣ ସହିତ ସମାନ, କୋଣ ର ପରିମାଣ ସମାନ ହେଇଗଲା। ତାହେଲେ ବର୍ତ୍ତମାନ କହିବା ଅତଏବ ତ୍ରିଭୁଜ PTR, PTR marker, PTR ସଦୃଶ ପି କୋଣଟା ଆମର କ୍ୟୁ କୋଣ କହିଲେ QTS କୋଣ ସଦୃଶ ତ୍ରିଭୁଜ QTS କୋଣ। ଦେଖ ପିଲାମାନେ, ଏଇଟା ହେଉଛି ସଦୃଶର ଚିହ୍ନ, ଇଏ ସଦୃଶର ଚିହ୍ନ। ତେଣୁ ତ୍ରିଭୁଜ QTS ସଦୃଶ ହେଇଗଲା। ରିଜିନ୍ କ'ଣ ନା କେଉଁ କ'ଣ ପାଇଁ ଏଇଟା ସଦୃଶ ହେଲା ନା ଏଇଟା ହେଉଛି କୋ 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 ସଦୃଶ, କୋଣ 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 ସଦୃଶ ବୋଲି ଆମେ କହିପାରିବା। ସଦୃଶ ଉପପାଦ୍ୟ ବା ସଦୃଶ ଅନୁସାରେ ଆମେ ପାଇଲେ ସଦୃଶ ହେଇଗଲା। ତାହେଲେ ଯଦି ସଦୃଶ ହେଇଗଲା, ତାହେଲେ ମନେ ରଖ ପିଲାମାନେ, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀୟ। ଅନୁରୂପ ବାହୁ ଗୁଡ଼ିକ କିଏ ନା ଯେଉଁ କୋଣଟି ସମାନ ଅଛି ତାର ସମ୍ମୁଖୀନ ବାହୁ ଗୁଡ଼ିକ ହେଲା ଅନୁରୂପ ବାହୁ। ତେଣୁ ଆମେ କହିବା ଏଇ ଯେଉଁ ଆର୍ କୋଣଟା ଦେଇଛି, ଯେଉଁ ଏଠି ଓ ଚିହ୍ନ ଦେଇଛି ବା ଶୂନ ଚିହ୍ନ ଭଳିଆ ଅଛି, ତାର ସମ୍ମୁଖୀନ ପିଟି, ଆମେ ପିଟିରୁ ଷ୍ଟାର୍ଟ କରିବା, ଟିପି ଅଛି, ତାର ସମ୍ମୁଖୀନ ହେଲା ଟିପି ବାଇ ଏଇ କୋଣଟାର ସମ୍ମୁଖୀନ ଟିପି, ଏଇ କୋଣଟା ଏଇ କୋଣ ସହିତ ସମାନ, ଆର ସମ୍ମୁଖୀନ ହେଲା କ୍ୟୁଟି ବା ଟିକ୍ୟୁ ବା ଟିକ୍ୟୁ ଇକ୍ୱାଲ୍ ଟୁ ଏଇ କୋଣର ସମ୍ମୁଖୀନ ହେଲା TR। ଆଗ ପ୍ରଥମ ଯେଉଁ ଚିତ୍ର ନେଲେ, ଦ୍ୱିତୀୟରେ ସେଇ ଚିତ୍ର ନେବା, ଏହାର ସମ୍ମୁଖୀନ ହେଲା TS। ତ ଇଏ ଗୁଡ଼ିକ ମନେ ରଖ, ଦୁଇଟା ତ୍ରିଭୁଜ ସଦୃଶ ହେଇଗଲେ ତାର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। ତ ଏଇ କଣ୍ଡିସନ୍ ପାଇଲେ, ଅତଏବ ଆମେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ ପାଇଲେ TP into TS, TP into TS equal to TQ into TR, TQ into TR। ଆକୁ ଆମେ ଯଦି ବଜ୍ରଗୁଣନ କରିଦେବା, ଆମେ ପାଇଯିବା ଏକଥା। ତ ଇଏ ହେଲା ପ୍ରମାଣିତ, ପ୍ରଥମ ପାର୍ଟଟା ପ୍ରମାଣ ହେଇଗଲା। ତ ପ୍ରଥମ ପାର୍ଟଟା ପ୍ରମାଣ ପାଇଗଲେ, ତାହେଲେ ବାହୁ ଗୁଡ଼ିକ ସମାନୁପାତ ନେଇକି ତାକୁ ବଜ୍ରଗୁଣନ କରିଦେଲେ ଆମେ ଏକଥା ପାଇଗଲେ। ପ୍ରଥମ ଫାର୍ଷ୍ଟ ପାର୍ଟର ପ୍ରମାଣଟା ଆମେ ଏଇଠି ପାଇଗଲେ। ତାପରେ ଆକୁ ଲିଭି ଦେଉଛି ପିଲାମାନେ, ଆମେ ସେକେଣ୍ଡ ପାର୍ଟର ପ୍ରମାଣ କରିବା। ଯେଉଁ ସେକେଣ୍ଡ ପାର୍ଟ କହିଛି ମେଜର PTR, major PTRକୁ ଆମେ ବାହାର କରିବା। ଏଇ ଯେଉଁ ଚାପଦ୍ୱୟର ସମଷ୍ଟିର ଅର୍ଦ୍ଧେକ ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ଇଏ ଅର୍ଦ୍ଧେକ ଏଟା ପ୍ଲସ୍ ନଥିବ, ମାଇନସ୍ ଥିବ ନିଶ୍ଚିତ। ଏଠି ପ୍ଲସ୍ ଅଛି, ଏଟା ଆକ୍ଚୁଆଲି ମାଇନସ୍ ଥିବ। ଏଇ କୋଣଟା ହେଲା ଏଇ କୋଣ ମାଇନସ୍ ଏଇ କୋଣ, ଏଇ କୋଣ ହେଲା ଏଟା ଏଇ କୋଣ, ଏଇ କୋଣ ହେଲା ଏ କୋଣ ପ୍ଲସ୍ ଏ କୋଣ। ହଁ, ଠିକ୍ ଅଛି, ପ୍ଲସ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆସିବା ପ୍ରମାଣ, ସେକେଣ୍ଡ ବିଟ୍ର ପ୍ରମାଣକୁ ଆସିବା। ଆମେ ଜାଣିଛନ୍ତି ବହିସ୍ଥ କୋଣ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଲେଖିବା ବହିସ୍ଥ କୋଣର ପରିମାଣ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତ ଏକଥା ଆମେ ଜାଣିଛନ୍ତି ଯେ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତାହେଲେ ବର୍ତ୍ତମାନ ଆମେ କହିବା ତ୍ରିଭୁଜ PTQରେ, ତ୍ରିଭୁଜ PTQରେ, ତ୍ରିଭୁଜ PTQରେ ଆମେ କହିବା ଏଇଟା ହେଲା PTR କୋଣ ହେଲା ବହିସ୍ଥ ମେଜର PTR କୋଣ is equal to ଆମେ କହିବା ଅନ୍ତରସ୍ଥ ଦୂରବର୍ତ୍ତୀ ଏଇ କୋଣ ପ୍ଲସ୍ ଏଇ କୋଣ। ତାହେଲେ ଦେଖ ପିଲାମାନେ, କେଉଁଟା କହିବା? ମେଜର PQT କୋଣ, ମେଜର PQ ଆମେ R କୋଣ ଲେଖିପାରିବା, PTR କୋଣ ପ୍ଲସ୍ ମେଜର ଏଇଟା ଲେଖିପାରିବା QPS କୋଣ, QPS କୋଣ। ଦେଖ ପିଲାମାନେ, ଏଇଟା ହେଲା ବହିସ୍ଥ କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ ଏକ କୋଣ ଦୁଇ କୋଣର ସମଷ୍ଟି ସହିତ ସମାନ। ଇଏ ହେଲା ତିନି କୋଣ ହେଲା ବହିସ୍ଥ କୋଣ। ତ ତିନି କୋଣ ହେଲା ବହିସ୍ଥ କୋଣ, ଇଏ ହେଲା ଏକ କୋଣ ଆଉ ଦୁଇ କୋଣର ସମଷ୍ଟି ସହିତ ସମାନ। ତ ସେଇ କଥା ଆମେ ଲେଖିଦେଲେ। Is equal to ଆମେ ଦେଖିବା PQR କୋଣ, PQR କୋଣ, PQR କୋଣ କିଏ ନା ଏଇ ଚାପର half of degree measure of PR ଚାପ। ତ ଏଇଟା ଲେଖିବା half of measure of PR ଚାପ, କାହିଁକିନା ଏଇ ଯେଉଁ PR ଚାପର ଡିଗ୍ରୀ ମେଜର ହେଲା ଏଇ କୋଣଟା ହେଲା ଏଇ PR ଚାପର ଡିଗ୍ରୀ ମାପର ଅର୍ଦ୍ଧେକ। ତ ଏଇ କୋଣ ହେଲା QS ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମେଜର ଅଫ୍ QS ଚାପ। ତେଣୁ ଆମେ ଜାଣିଛନ୍ତି କୋଣ ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଏଇଟା ଲେଖିଦେଇପାରିବା, ଗୋଟିଏ ଚାପ ଅନ୍ତର୍ଲିଖିତ ବା ଚାପାନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ର ଅର୍ଦ୍ଧେକ ଚାପର ଗୋଟେ ଚାପ ଅନ୍ତର୍ଲିଖିତ କୋଣର ପରିମାଣ। ଦେଖ, ଏଇ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପ ହେଲା PR ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ସେଇଭଳି ଏଇ କୋଣଟା ହେଲା ଏଇ QS ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଠୁ ଯଦି ଆମେ ହାଫ୍ କମନ୍ ନେଇଯିବା, ତାହେଲେ ଆମେ ପାଇବା ମେଜର PR ଚାପ ପ୍ଲସ୍ ମେଜର QS ଚାପ। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା, କିନ୍ତୁ ଏଗୁଡ଼ା ବିଶେଷ କରି ସର୍ଟ କ୍ୱେଶ୍ଚନରେ ବେଶୀ ପଡ଼େ। ମୁଁ ତ ବୁଝିବା ପାଇଁ ଟିକେ ସମୟ ଲାଗୁଛି, ବୁଝେଇ କରିବାକୁ ପଡ଼ିବ। କିନ୍ତୁ ସର୍ଟ କ୍ୱେଶ୍ଚନ୍ ଆକୁ ବେସ୍ କରିକି ଯଦି ପଡ଼ିବ କିମ୍ବା ଆରି ଉପରେ କ୍ୱେଶ୍ଚନଟା ପଡ଼ିଯିବ, ତାହେଲେ ତୁମେ ଇମିଡ଼ିଏଟ୍ ତା'ର ଉତ୍ତରଟା ଚାହିଁଲେ ଦେଇପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7ର ସି। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7ର ଡି ବିଟ୍କୁ ଆସିବା। ତ ଲିଭଉଛି ପିଲାମାନେ। ବର୍ତ୍ତମାନ ଡି ବିଟ୍ରେ କ'ଣ ଦେଇଛି ଦେଖିବା। ଡିରେ କ'ଣ ପ୍ରମାଣ କରିବାକୁ ଦେଇଛି? ତ ଡିରେ ଦେଲା ମେଜର PAR କୋଣ, ମେଜର PAR କୋଣ, ମାର୍କର ଏଠି କ'ଣ ଦେଇଛି? ମେଜର PAR କୋଣ ଇକ୍ୱାଲ୍ ଟୁ 15 ଡିଗ୍ରୀ ଦେଇଦେଇଛି ଏଠି, ଏବଂ ମେଜର QXS ଏସ୍ କୋଣ ଚାପ is equal 50 degree. ଏଠି ଏକ୍ସ ଏଇଟାକୁ ଦେଇଛି 50 ଡିଗ୍ରୀ ହେଲେ ମେଜର PTR ନିର୍ଣ୍ଣୟ କର। ମେଜର PTR କୋଣ ନିର୍ଣ୍ଣୟ କର। ଇଏ ଏତିକି କଥା କହିଛି ଆମକୁ ନିର୍ଣ୍ଣୟ କରିବା ପାଇଁ, PTR କୋଣ ବାହାର କରିବା ପାଇଁ କହିଛି। ଇଏ ହେଉଛି ଡି ବିଟ୍। ତାହେଲେ ଆସିବ ଦେଖ ପିଲାମାନେ, PAR କୋଣ, PAR କୋଣ କେଉଁଟା? PAR କୋଣ ଏଇଟା ଦେଲା 15 ଡିଗ୍ରୀ, ଏଇଟା ଦେଇଛି 15 ଡିଗ୍ରୀ ଏବଂ PT QXS ଏଇ କୋଣ ଦେଇଦେଲା 50 ଡିଗ୍ରୀ। ତେଣୁ ଏଇଟା ହେଇଗଲା 25 ଡିଗ୍ରୀ। ତ ଏଇଟା 25 ଡିଗ୍ରୀ, ଏଇଟା ହେଇଗଲା 15 ଡିଗ୍ରୀ। ତେଣୁ ଆମେ ବାହାର କରିବା। ତ ଏଇଟାକୁ ଟିକେ ଚିତ୍ରଟାକୁ ମୁଁ ଟିକେ ସେଇଟାକୁ ଚେଞ୍ଜ କରିଦେଉଛି ଖାଲି ଟିକେ, ନା ଆଉ ଗୋଟେ ଚିତ୍ର କରିଦେଉଛି, ତୁମକୁ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ କହିଦେଉଛି। ବର୍ତ୍ତମାନ ଦେଖ, ନାଇଁ ଠିକ୍ ଅଛି, ଏଇଥିରେ କହିଦେଉଛି। ତାହେଲେ ମେଜର PTR କୋଣ, ମେଜର PTR କୋଣ ଏଇ କୋଣଟି କେତେ ହେବ? PTR କୋଣ କେତେ ହେବ ନା PAR କୋଣ, PAR କୋଣ ମାନେ ଏଇଟା PAR କୋଣ 15 ଡିଗ୍ରୀ, ଏଇଟା ହେଲା 15 ଡିଗ୍ରୀ। ଆଉ ଏଇ ଚାପର ଡିଗ୍ରୀ ପରିମାପ ଇଏ ହେଲା 50 ଡିଗ୍ରୀ, ମାନେ ଏଇଟା ହେଲା 25 ଡିଗ୍ରୀ। ତାହେଲେ ଏଇଟା 25 ଡିଗ୍ରୀ, ଏଇଟା ହେଲା 15 ଡିଗ୍ରୀ। PTR କୋଣ ପଚାରିଛି, PTR କୋଣ ପଚାରିଛି। ତ ତଥାପି ଆଉ ଗୋଟେ ଚିତ୍ର କରିଦେଉ, ତୁମ ବୁଝିବା ପାଇଁ ଟିକେ ସହଜ ହେବ। ଏଟା ଟିକେ କ୍ଲମଜି ହେଇଗଲାଣି, ଆଉ ଥରେ ଟିକେ ଚିତ୍ରଟା କହିଦେଉଛି। ତୁମ ପରୀକ୍ଷାରେ ପଡ଼ିଲେ ଆରାମରେ ଏକୁ ସର୍ଟ କ୍ୱେଶ୍ଚନ୍ ତୁମେ କରିପାରିବ। ଖାଲି ଚିତ୍ରଟେ କରିଦେବ, ସର୍ଟକଟ୍ରେ ଚିତ୍ରଟେ କରିଦେଲେ ତୁମେ ଆରାମରେ ଏଇଟା କରିପାରିବ। ତ ଇଏ ହେଉଛି ଆମ ପାଖରେ ପ୍ରଶ୍ନ। ଏଇଟା ହେଲା ଟି ବିନ୍ଦୁ। ଆଚ୍ଛା, ତାହେଲେ ଏଇ କ'ଣ ଦେଇଛି? ଏଇଟା ଦେଇଛି 50 ଏକ୍ସ, ଏଇଟା ହେଉଛି ଡିଗ୍ରୀ ମେଜର 50, ମାନେ ଏଇଟା ଅଧା ହେଇଗଲା 25, ଏଇଟା 25 ଡିଗ୍ରୀ। ଏବଂ ଏଇ କୋଣଟା ହେଇଗଲା 15 ଡିଗ୍ରୀ, ଏଇଟା ଆମକୁ ଦେଇଛି, ଏଇଟା 15 ଡିଗ୍ରୀ, ଏଇଟା ହେଇଗଲା 25 ଡିଗ୍ରୀ। ଯେହେତୁ ଏଇଟା 50 ଥିଲା, ଏଇଟା ଅଧା ହେଇଯିବ 25 ଡିଗ୍ରୀ। ତେଣୁ 25 ହେଇଗଲା ମାନେ ଏଇଟା 25 ମାଇନସ୍ 15, ସେ ଇଏ ହେଇଯିବ 10, କାହିଁକିନା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଏଇ କୋଣଟା ହେଇଯିବ 10। ତେଣୁ ଇଏ ଦରକାର ନାହିଁ। ଇଏ ଯଦି 25 ହେଇଗଲା, ଇଏ ଯଦି 25 ହେଇଗଲା, ଏଇ କୋଣଟା ବି 25 ହେଇଯିବ, କାହିଁକିନା ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ ଏଇଟା 10 ଦରକାର ନାହିଁ। ତେଣୁ ଏଇଟା 25 ହେଇଗଲେ ଏଇ କୋଣଟା 25 ହେଇଯିବ। ତେଣୁ ବର୍ତ୍ତମାନ ଆମେ ବାହାର କରିବା କେତେ? ହଁ, ଠିକ୍ ଅଛି, ଏଇଟା 10 ନେଇଗଲେ ସୁବିଧା ହେବ, ଆମେ ଆରାମରେ ବାହାର କରିଦେଇପାରିବା। ଏଇଟା 10 ଡିଗ୍ରୀ ମାର୍କ କର ପିଲାମାନେ, ଏଇଟା ହେଲା 25 ଡିଗ୍ରୀ, ଏଇଟା ହେଲା 10 ଡିଗ୍ରୀ, ମାନେ ଏଇଟା ହେଇଗଲା କେତେ? ଏଇଟା ହେଇଯିବ 35 ଡିଗ୍ରୀ। ତ ଆମ PTR କ'ଣ ପଚାରିଛି, ଏଇଟା ହେଇଯିବ 35 ଡିଗ୍ରୀ ହେଇଯିବ। ତ ଏଇ ବାଟରେ ଆମେ ବାହାର କରିଦେଇପାରିବା। ତ ଇଏ ହେଲା 35 ଡିଗ୍ରୀ। ତେଣୁ 25, 10, 15, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ସେଇଟା ସେଇ ଅନୁସାରେ ଲେଖିଦେବା। ତାହେଲେ ଲେଖିବା ପ୍ରଥମେ ଦତ୍ତ ଅଛି PAR 15 ଏବଂ PQPS କୋଣ, ମେଜର QPS କୋଣ is equal to half of measure of QXS ଚାପ, QXS ଚାପ is equal to half of ଏଇଟା ହେଲା 50 ଡିଗ୍ରୀ ସମାନ ହେଇଗଲା 25 ଡିଗ୍ରୀ। ଦେଖ ପିଲାମାନେ, ଏଇ କୋଣଟା ପାଇଲେ, QPS କୋଣଟା ପାଇଲେ 25 ଡିଗ୍ରୀ। ଆଚ୍ଛା, ଏଇଟା ଯଦି 25 ଡିଗ୍ରୀ ପାଇଲେ, ଏଇଟା ହେଲା 15 ଡିଗ୍ରୀ, ତାହେଲେ ଏଇଟା PS, ତାହେଲେ ଏଇ କୋଣଟା 25 ଡିଗ୍ରୀ କାହା ସହିତ ସମାନ ହେବ ନା QRS ସହିତ ସମାନ ହେବ। ମେଜର QRS ସହିତ ସମାନ ହେଇଯିବ। ଏଇଟା ନେଇଗଲେ 25 ଡିଗ୍ରୀ। ଏବଂ ଆଉ କ'ଣ ପାଇଲେ ନା ମେଜର PSA କୋଣ, ମେଜର PSA କୋଣ is equal to ହେଇଗଲା, ଏଇଟା କେତେ ହେଇଗଲା ନା 25 ମାଇନସ୍ 15 ଡିଗ୍ରୀ, କାହିଁକିନା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ବହିସ୍ଥ କୋଣଟା ଅଛି 25 ଡିଗ୍ରୀ, ଅନ୍ତରସ୍ଥ ଗୋଟିଏ କୋଣ ହେଲା 15 ଡିଗ୍ରୀ, ଅନ୍ୟ କୋଣଟା ହେବ 10 ଡିଗ୍ରୀ, କାହିଁକିନା 15 ଡିଗ୍ରୀ 25 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ହେଲା 10 ଡିଗ୍ରୀ। ତେଣୁ ଏଇ କୋଣଟା ହେଇଗଲା 10 ଡିଗ୍ରୀ, ଏଇ କୋଣଟା ହେଇଗଲା 25 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେବ ନା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ଅତଏବ PTR କୋଣ, ଅତଏବ PTR କୋଣ, ମେଜର PTR କୋଣ, ମେଜର PTR କୋଣ ଇକ୍ୱାଲ୍ ଟୁ ଆମେ ପାଇଯିବା କେତେ? PTR କୋଣ is equal to measure QRS କୋଣ, ମେଜର QRS କୋଣ ପ୍ଲସ୍ ମେଜର RSP ବା PSR କୋଣ, PSR କୋଣ। ତ ଇଏ ହେଇଗଲା ଗୋଟେ 25 ଡିଗ୍ରୀ, ଇଏ ହେଇଗଲା 10 ଡିଗ୍ରୀ। ତେଣୁ 25 10 35 ଡିଗ୍ରୀ ହେଇଗଲା। ତ 35 ଡିଗ୍ରୀ ଇଏ ହେଲା ଆନ୍ସର୍। ତ ଇଏ ହେଲା 35 ଡିଗ୍ରୀ ଆନ୍ସର୍। ତ ଏଇଭଳି ଭାବରେ ଆମେ 35 ଡିଗ୍ରୀ ରେଜଲ୍ଟ ଇଏ ବାହାର କରିଦେଇପାରିବା। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ଡି, ସେଇ 7 ନମ୍ବର ଡି ବିଟ୍ଟା। ତେଣୁ ଆମେ ଏଗୁଡ଼ା ଭଲ ଭାବରେ ଟିକେ ଭାବିଲେ ଆମେ କରିପାରିବା, ନହେଲେ ଏଟାକୁ କରିବା ବହୁତ ଡିଫିକଲ୍ଟ ହେବ। ଦେଖ ପିଲାମାନେ, 7 ନମ୍ବରରେ ଚାରିଟା ବିଟ୍ ଥିଲା, ଚାରିଟା ବିଟ୍ରେ ପୁଣି ଆହୁରି ବିଟ୍ ଥିଲା। ଇଏ ଗୋଟେ ସମୟ ଆମେ ନେଇଗଲେଣି, କିନ୍ତୁ ଆମେ ଯେତେବେଳେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଢ଼ିବା, ଆମେ ପଢ଼ିବ, ଆମେ ଆଉ ଡିଟେଲ୍ସ ଲେଖିବା ଦରକାର ନାହିଁ, କୁଇକ୍ ତାର କେବଳ ଆନ୍ସର୍ଟା ବାହାର କରିଦେବା ଦରକାର। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ଦେଖିବା। ଇଏ ବି ସର୍ଟ କ୍ୱେଶ୍ଚନ୍ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପାଇଁ। ତାହେଲେ ଆଜି ଅଲଗା ଅଙ୍କ ମୋତେ ଲାଗୁନି କରିହେଲା ଭଳି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 8ରେ ଆମେ ୱାଇଣ୍ଡ ଅପ୍ କରିବା ଆଜି, ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ନମ୍ବର ଗୁଡ଼ା କରିବା। ତ 8 ନମ୍ବର ଆମେ ଆସିବା, ଦେଖିବା ଚିତ୍ର 2.54। ଗୋଟେ ଚିତ୍ର ଦେଇଦେଇଛି ଏଠି ମାର୍କର, ମୁଁ ଚିତ୍ରଟି କରିଦେଉଛି। ଏଠି କହିଛି ଏ ବି ସି ବିନ୍ଦୁ, ଏ ବି ସି ବିନ୍ଦୁ କହିଛି, ଏଟା କେନ୍ଦ୍ର ନେଇଯିବା। ତାହେଲେ ଇଏ ହେଲା ଓ ବି, ଓ ଏ, ଓ ସି। ଏଠି ଦେଇଛି ଏକ୍ସ ବିନ୍ଦୁ, ଏଠି ନେଇଛି ୱାଇ ବିନ୍ଦୁ, ଏଠି ନେଇଛି ଜେଡ଼୍ ବିନ୍ଦୁ, ଏଇଟା ନେଇଛି ଓ ବିନ୍ଦୁ। ଆଚ୍ଛା, ସେ କ'ଣ କହିଛି? ଏ ବି ସି ବୃତ୍ତର ଏକ୍ସ ବି ଚାପ, ବି ୱାଇ ସି ଚାପ ଦୁଇଟିର ଡିଗ୍ରୀ ପରିମାପ ଯଥାକ୍ରମେ 80 ଡିଗ୍ରୀ। ତାହେଲେ measure X B is equal to 80 degree ଦେଇଦେଇଛି ଏବଂ measure BYC is equal to 140 degree ଦେଇଦେଇଛି। ଦେଖ ପିଲାମାନେ, ମେଜର ଏକ୍ସ ବି ଚାପ 180 ଡିଗ୍ରୀ ମାନେ ଏଇ କୋଣଟା ହେଇଗଲା 80 ଡିଗ୍ରୀ। କେନ୍ଦ୍ରର ଯେଉଁ କୋଣ ଅଙ୍କନ କରୁଛି ସେ ଚାପଟି, ସେଇଟାକୁ ବୁଝିବା। ଏବଂ ବି ୱାଇ ସି ଏଟା ହେଇଗଲା 140 ଡିଗ୍ରୀ, ତ ଏଇଟା ଦେଇଛି 140 ଡିଗ୍ରୀ। ଦେଖ ପିଲାମାନେ, ଏ ଦୁଇଟା ମିଶେଇକି 360ରୁ ଫେଡ଼ିଦେଲେ ଆମେ ଏଇଟା ପାଇଯିବା। ତେଣୁ ବର୍ତ୍ତମାନ କହିବା measure AZC equal to କେତେ ହେବ ନା 360 degree minus 80 degree plus 140 degree. ଆମେ ଏଇଭଳି ବାହାର କରିଦେଇପାରିବା। ତ 360 ଡିଗ୍ରୀ ମାଇନସ୍ 14, 8 4 12, 22, 220 ଡିଗ୍ରୀ। ସୋ 220 ଫେଡ଼ିଦେଲେ ଆମେ ପାଇଗଲେ କେତେ ନା ଏଇଟା 40, ଇଏ ହେଲା 140, ଇଏ ବି ହେଇଗଲା 140 ଡିଗ୍ରୀ। ତ ଏଇଭଳି ଭାବରେ ଏ ଚାପର ଡିଗ୍ରୀ ମେଜର ବି ଆମେ ବାହାର କରିଦେବା ବା ସେ ଚାପଟି କେନ୍ଦ୍ରର ଯେଉଁ କୋଣ ଅଙ୍କନ କରୁଛି ତାକୁ ପାଇବା। ଇଏ ହେଲା 140 ଡିଗ୍ରୀ, ଏ କୋଣଟାକୁ ଆମେ ବାହାର କରିଦେବା। ତାପରେ ଆମେ କ'ଣ କହିଛି ଦେଖିବା। ଫାର୍ଷ୍ଟ ବିଟ୍ରେ କ'ଣ କହିଛି? ତ ଫାର୍ଷ୍ଟ ବିଟ୍ରେ କହିଛି ମେଜର ବି ଏ ସି ନିର୍ଣ୍ଣୟ କର। ମେଜର ବି ଏ ସି କେତେ? ତାହେଲେ ମେଜର ବି ଏ ସି କୋଣକୁ ମାର୍କ କର ପିଲାମାନେ। ମେଜର ବି ଏ ସି କେତେ ହେବ? ବି ଏ ସି ଏଇ କୋଣଟାକୁ ମାର୍କ କର। ଏଇ ମେଜର ବି ଏ ସି କେତେ ହେବ? ତାହେଲେ ମେଜର BAC, measure BAC କୋଣ is equal to half of measure BAC କେତେ ହେବ ନା half of measure of BXC ଚାପ, half of measure BXC BYC ଚାପ is equal to half of measure BYC ହେଲା 140, ତ ଇଏ ହେଲା 70 ଡିଗ୍ରୀ। ତ ମେଜର BAC କୋଣ ହେଇଗଲା 70 ଡିଗ୍ରୀ। ଏବଂ ତାପରେ ପଚାରିছে ସେକେଣ୍ଡ ବିଟ୍ରେ ମେଜର ABC ନିର୍ଣ୍ଣୟ କର। ମେଜର ABC କୋଣ, ABC କୋଣ ମାର୍କ କର ପିଲାମାନେ ଟିକେ। ମେଜର ABC କୋଣ, ସରି, ମେଜର ABC ଚାପ ପଚାରିଛି। ମେଜର ABC ଚାପ ର ଡିଗ୍ରୀ ପଚାର। ମେଜର ABC ଚାପ ମାନେ ଏଇଟା ହେଲା, ABC ଚାପ ହେଲା ମେଜର AXB ଚାପ, ମେଜର AXB ଚାପ ପ୍ଲସ୍ ମେଜର BYC ଚାପ, BYC ଚାପ। ତାହେଲେ ଦେଖ, ABC ଚାପ, ABC ଚାପ କହିଲେ ମାନେ XB ଚାପ ପ୍ଲସ୍ BYC ଚାପ, ଡିଗ୍ରୀ ମେଜର କଥା ଆସିବ। ତାହେଲେ ଏଇଟା ହେଲା 80 degree plus 140 degree, 80 degree plus 140 degree, ତ is equal to ହେଇଗଲା କେତେ? 8 8 4 12, 220 ଡିଗ୍ରୀ, 220 ଡିଗ୍ରୀ। ତେଣୁ ଇଏ ହେଇଗଲା ମେଜର ABC ଚାପ ହେଲା 220 ଡିଗ୍ରୀ। କାହିଁକିନା ମେଜର ABC ଚାପ କହିଲା ମାନେ ଏଇ ଦୁଇଟା କୋଣର ସମଷ୍ଟି ଆମେ କରିଦେବା, 14 140 ଡିଗ୍ରୀ ପ୍ଲସ୍ 80 ଡିଗ୍ରୀ ମିଶାଇ ଦେଇକି ଆମେ ପାଇବା 220 ଡିଗ୍ରୀ। ତ ଏବେ ଆମେ ଥାର୍ଡ଼ ବିଟ୍କୁ ଆସିବା। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଜାଣିଥିଲେ ତୁମେ ଧଡ଼ଧାଡ଼ କରିଦେଇପାରିବ। ମେଜର ACB ଚାପ, ମେଜର ACB ଚାପ ମାର୍କ କର ପିଲାମାନେ, କେଉଁଠି ACB ଚାପ ଅଛି? ACB ଚାପ, ଏଇ ଯେଉଁ ଚାପଟା ହେଲା କେତେ ନା ମୁଁ ଟିକେ ଧାରାରେ ବୁଝାଉଛି। ମେଜର AZC ଚାପ ପ୍ଲସ୍ ମେଜର, ସରି, ହାଫ୍ ରହିବନି, ପ୍ଲସ୍ ମେଜର କେଉଁ ଚାପ ଆସିବ ନା CY BYC ଚାପ, BYC ଚାପ। ଏଇଟାକୁ ଟିକେ ଆଉ ଥରେ ଦେଖ ପିଲାମାନେ। ମେଜର ACB ଚାପ କହିଲା ମାନେ, ACB ଚାପ କହିଲା ମାନେ ଏଇଟାକୁ ବୁଝିବା। ତ ଏଇ ଚାପଟା କେତେ ହେବ ନା ଏଇ ଚାପର ଡିଗ୍ରୀ ମେଜର, ଏଇ ଚାପର ଡିଗ୍ରୀ ମେଜର, ତାହେଲେ କେତେ ହେଲା? 140 degree, 140 degree plus 140 degree is equal 280 degree. ତ ଇଏ ହେଲା ଆନ୍ସର୍ 280 ଡିଗ୍ରୀ। ଦେଖ, ମେଜର ACB ଚାପ, ACB ଚାପ କେତେ ହେବ ନା ଏଇ ଦୁଇଟା କୋଣର ସମଷ୍ଟି 140 degree plus 140 degree is equal to 280 degree. ତ ଦେନ୍ ଆସିବା ଫୋର୍ଥ ବିଟ୍। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଟିକେ ଧ୍ୟାନ ଦେବ ଏବଂ ଆରାମରେ କରିପାରିବ। AZC ଚାପ, AZC ଚାପ ଦେଖ ପିଲାମାନେ, AZC ଚାପ, AZC ଚାପ ଓ BYC ଚାପ, BYC ଚାପ ମଧ୍ୟରେ କି ସମ୍ପର୍କ ଅଛି? କି ସମ୍ପର୍କ ଅଛି? ତ କିଭଳି ସମ୍ପର୍କ ଅଛି ଆମେ ଦେଖିବା। କେଉଁ କେଉଁ ଚାପ? AZC ଚାପ ଦେଖ, AZC ଚାପ ଏବଂ BYC ଚାପ, ଏ ଦୁଇଟାଙ୍କ ଚାପର ଡିଗ୍ରୀ ମେଜର ସମାନ ଅଛି, ତେଣୁ ସେମାନେ ପରସ୍ପର ସଦୃଶ ହେବେ। ତ ଯେହେତୁ ମେଜର AZC ଚାପ is equal to measure BYC ଚାପ, ଏ ଦୁଇଟା ସମାନ ଅଛି ଏବଂ କେତେ ଅଛି ନା 140 ଡିଗ୍ରୀ ଅଛି। ଦୁଇଟାଙ୍କ ଚାପର ଡିଗ୍ରୀ ମେଜର ବା ଡିଗ୍ରୀ ପରିମାପ ଉଭୟର 140 ଡିଗ୍ରୀ ଅଛି, ତେଣୁ ବା ସମାନ ଅଛି। ତେଣୁ ସମାନ ଥିବାରୁ ଆମେ କହିପାରିବା, ଅତଏବ କହିବା AZC ଚାପ ସର୍ବସମ BYC ଚାପ। ଏ ଦୁଇଟି ଚାପର ଡିଗ୍ରୀ ମେଜର ସମାନ ଥିବାରୁ, ଅର୍ଥାତ୍ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ ସମାନ ଥିବାରୁ ସେ ଚାପ ଦ୍ୱୟ ସର୍ବସମ ହେବେ। ତାହେଲେ ଏ ଦୁଇଟି ଚାପ ମଧ୍ୟରେ ସମ୍ପର୍କ ହେଲା ସେମାନେ ପରସ୍ପର ସର୍ବସମ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ତ ଏହାର ପ୍ରତିଟି ବିଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ମଧ୍ୟ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଏ ଅଙ୍କ ଗୁଡ଼ିକ ସଠିକ୍ ଭାବରେ ଉତ୍ତର ଦେଇକି ଫୁଲ୍ ମାର୍କ ତୁମେ ଆଶା ରଖିପାରିବ ପରୀକ୍ଷାରେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।
ଏବଂ ମୋର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।